Good morning, my dear students and my dear friends. ତ ଆଜି ହେଲା special class 11, Odisha Technical Education special class 11। ଏମିତି ଡେଲି ହିଁ ତୁମ ଆପଣମାନଙ୍କର ସ୍ପେଶାଲ କ୍ଲାସ୍ ଚାଲିବ। ଡେଲି କେଉଁ ଦିନ ବି ବନ୍ଦ ହେବନି। ତ ସବୁଦିନ ସ୍ପେଶାଲ କ୍ଲାସ୍ ଗୋଟେ ନା ଗୋଟେ କମ୍ପ୍ୟୁଟର ଟପିକ୍ ଉପରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତ ଇଏ ବେଶୀ ବି ନୁହେଁ, 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଭିଡ଼ିଓ ହାଏଷ୍ଟ ଯିବ। ତ ସେଥିପାଇଁ ଆପଣମାନେ ଯେଉଁମାନେ ବି ଦେଖୁନାହାନ୍ତି, ଯେଗୁଡ଼ାକ ତୁମର କ୍ଲିୟର ହେଉନି, ତ ସେଗୁଡ଼ା ଜିନିଷ। ଆଜି ତ ଆମେ କ'ଣ ଡିସ୍କସନ୍ କରିବା ପାଇଁ ଆଜି ନା କମ୍ପ୍ୟୁଟର କ୍ଲାସିଫିକେସନ୍। ତ କମ୍ପ୍ୟୁଟର କ୍ଲାସିଫିକେସନ୍ ସେଦିନ ବି ମୁଁ କହିଥିଲି, ଯେତେବେଳେ ବେସିକ୍ ଅଫ୍ କମ୍ପ୍ୟୁଟର୍ସ ପଢ଼ଉଥିଲି ସ୍ପେଶାଲ କ୍ଲାସ୍ରେ। ତ ଇଏ ହେଲା ଡିଟେଲିଂରେ ଆମେ କରିବା। ଦେଖ କ'ଣ ଅଛି, what are the classification of computer? ତ କ'ଣ କ'ଣ ନା on the basis of classification of computer classified into three category. କେତେ କ୍ୟାଟେଗୋରୀରେ ହେଉଛି ନା ତିନିଟା କ୍ୟାଟେଗୋରୀରେ ହେଉଛି ଆମର। ନା କ'ଣ କ'ଣ ଦେଖିବା ଚାଲନ୍ତୁ। ନା କ'ଣ କ'ଣ ନା କ୍ଲାସିଫିକେସନ୍ ୱାଇଜ୍ ଦେଖନ୍ତୁ, ତିନି ପ୍ରକାର କ'ଣ, by type wise, by size wise, by purpose. ତ ତିନି ପ୍ରକାର ନା type wise by computer କେତେ ପ୍ରକାର, ନା ସାଇଜ୍ ୱାଇଜ୍ କମ୍ପ୍ୟୁଟର କେତେ ପ୍ରକାର, ଆଉ ପର୍ପଜ୍ ୱାଇଜ୍ କମ୍ପ୍ୟୁଟର କେତେ ପ୍ରକାର। ତ ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଆମେ ଚାଲନ୍ତୁ ଏବେ ବାଇ ଟାଇପ୍ ୱାଇଜ୍ ଦେଖନ୍ତୁ। ବାଇ ଟାଇପ୍ ୱାଇଜ୍ କ'ଣ ହେଲା ନା ଆନାଲଗ୍, ଡିଜିଟାଲ ଆଉ ହାଇବ୍ରିଡ୍, ତିନିଟା ଯାଉଛି। ନା ଫାଷ୍ଟ ଆମେ ଡିସ୍କସନ୍ କରିବା କେଉଁଟା? ଆନାଲଗ୍କୁ ଡିସ୍କସନ୍ କରିବା, ଠିକ୍ ଅଛି? ତ ଆନାଲଗ୍ କମ୍ପ୍ୟୁଟର କାହାକୁ କୁହାଯାଉଛି ନା ଟାଇପ୍ ୱାଇଜ୍ ତିନି ପ୍ରକାର ମନେ ରଖିବେ, ଆନାଲଗ୍, ଡିଜିଟାଲ ଆଉ ହାଇବ୍ରିଡ୍। ଯଦି କ୍ୱେଶ୍ଚନ୍ ପଚାରିବେ ବାଇ ପର୍ପଜ୍ ୱାଇଜ୍ ତ ଦୁଇ ପ୍ରକାର ରହିବ, ବାଇ ସାଇଜ୍ ୱାଇଜ୍ ରହିଲେ ଆପଣଙ୍କର ଚାରି ପ୍ରକାର ରହିବ, ଆଉ ବାଇ ଟାଇପ୍ ୱାଇଜ୍ ରଖିଲେ ତିନି ପ୍ରକାର ରହିବ। ତ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ପଚାରିଥିବ, ସେଇ ଟାଇପ୍ର ଆପଣ ଆନ୍ସର୍ ଦେବେ, ଠିକ୍ ଅଛି? ଏବେ ଦେଖନ୍ତୁ ନା ଟାଇପ୍ ୱାଇଜ୍। ଟାଇପ୍ ୱାଇଜ୍ କ'ଣ ହେଉଛି? ଆନାଲଗ୍, ତାପରେ ଡିଜିଟାଲ ଆଉ ହାଇବ୍ରିଡ୍। ତ ଏବେ ଆନାଲଗ୍କୁ ଆମେ ଡିସ୍କସନ୍ କରିବା। ନା ଆନାଲଗ୍ କମ୍ପ୍ୟୁଟର କାହାକୁ କୁହାଯାଉଛି? ଦେଖ, ଆନାଲଗ୍ କମ୍ପ୍ୟୁଟର ବାଇ ଯେମିତିକି ତ ଦେଖ, ଆପଣଙ୍କର ଯେମିତିକି ଖେଳ ଦେଖିଥିବେ, ଖେଳର ଯେଉଁ ଦେଖିଥିବେ ଏମିତି ଏମିତି ତରଙ୍ଗ ଟାଇପ୍ର ଚିହ୍ନ ଥାଏ, ଏମିତି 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 ସିଗ୍ନାଲ୍ ଥାଏ। ତ ସେଇ ସବୁ ଜିନିଷ ଯେତେବେଳେ କି ସେଇଟା କ'ଣ ହେଉଛି, ଆନାଲଗ୍ କମ୍ପ୍ୟୁଟରରେ ହିଁ କାମ କରାହେଉଛି। ତ ଓନ୍ଲି ଫର୍ ସେଇ ଟାଇପ୍ର। ତ ଏଇଟା ହ୍ୟୁମାନ୍ ରିଡେବୁଲ୍ ନୁହେଁ, କାହିଁକିନା ଏଇଟା ହେଲା ଦେଖ ବାଇ ଏୟାର ଯେମିତି ତରଙ୍ଗ ଦେଖାଯାଏ, ତରଙ୍ଗର ସିମ୍ବଲ୍ ଯେମିତି ଦେଖାଯାଏ, ତ ସେଇ ଟାଇପ୍ର। ତ କେଉଁ ଟାଇପ୍ର? ଏଇରକମ ଟାଇପ୍ର ଆନାଲଗ୍ ସିଗ୍ନାଲ୍ ହେଇଥିବ, ବୁଝିପାରିଲ? ତ ଏଇ ଟାଇପ୍ର ରିପ୍ରେଜେଣ୍ଟେସନ୍ କରିବ। ତ ବୁଝିପାରିଲେ, ଆନାଲଗ୍ କମ୍ପ୍ୟୁଟର, ଆନାଲଗ୍ ତୁମର ରହିଲା। ତାପରେ ଡିଜିଟାଲ। ଡିଜିଟାଲ ତ ଆପଣମାନେ ବହୁତ କିଛି ଜାଣିଥିବେ ଡିଜିଟାଲ ବିଷୟରେ, କାହିଁକିନା ଡିଜିଟାଲ ଦେଖ, ଆପଣଙ୍କର ଦେଖ କମ୍ପ୍ୟୁଟର ଯେଉଁ, ସରି, ଆପଣଙ୍କର ଦେଖନ୍ତୁ ଦେଖିଥିବେ ହେଲା ତେଲ ପେଟ୍ରୋଲ ପମ୍ପର ଯେଉଁ ଡିଜିଟାଲ ମିଟର ଅଛି, ଆପଣ calculator one type of digital। ଇଏ ସବୁ ଯାକ ହ୍ୟୁମାନ୍ ରିଡେବୁଲ୍। ଆଉ ଡିଜିଟାଲ ରିପ୍ରେଜେଣ୍ଟେସନ୍ କେମିତି କରିବ ଆପଣଙ୍କର ଏଇ ଟାଇପ୍ର କରିବ, ହେଲା। ତ କେମିତି ୱାନ୍ ଲେଖିଥିବ, ଟୁ ଲେଖିଥିବ, ନମ୍ବର ରିପ୍ରେଜେଣ୍ଟେସନ୍ କରିବ ମେନଲି ଡିଜିଟାଲଟା, ବୁଝିପାରିଲେ? ତ ଇଏ ହେଲା ଡିଜିଟାଲ କମ୍ପ୍ୟୁଟର। ତାପରେ ହାଇବ୍ରିଡ୍। ତ ଏଇଠି କନଫ୍ୟୁଜ୍ ଆଉ ହେବାର ନାହିଁ। ହାଇବ୍ରିଡ୍ ମାନେ ଆଙ୍କଠୁ ତ ନିହାତି ଆଡ଼ଭାନ୍ସ ଭର୍ସନ୍। ତ ହାଇବ୍ରିଡ୍ କ'ଣ ହେଉଛି? ବୋଥ୍ ଆନାଲଗ୍ ଆଣ୍ଡ ଡିଜିଟାଲ ରହୁଛି ତା ଭିତରେ। ତ ଦେଖନ୍ତୁ, ଧର ଯେଉଁ ମୋର ଗୋଟେ ଜାଗାରେ ଏଇ ଯେଉଁ ଦୁଇଟା ଜିନିଷ ଏଠି କରୁଛୁ, ତ ଗୋଟେ ଜାଗାରେ ଦେଖନ୍ତୁ, ଏଠି ଆନାଲଗ୍ ସିଗ୍ନାଲ ଦେବ, ଏଠି ଡିଜିଟାଲ 1, 2, 3 ଏମିତି ଡିଜିଟାଲ ସିଗ୍ନାଲ ଦେବ। ତ ଏଇଟା ହେଲା କ'ଣ? ହାଇବ୍ରିଡ୍ କମ୍ପ୍ୟୁଟର। ବୋଥ୍ କାମ କରୁଥିବ, ବୁଝିପାରିଲେ? ଆନାଲଗ୍ ବି ଦେଇପାରୁଥିବ ଆଉ ଡିଜିଟାଲ ବି ଦେଇପାରୁଥିବ। ସେଇଟା କ'ଣ କୁହାଯାଉଛି ଆପଣଙ୍କର? ହାଇବ୍ରିଡ୍, ବୁଝିପାରିଲେ? ହାଇବ୍ରିଡ୍, ଯେଉଁଟାକି ହାଇବ୍ରିଡ୍ କମ୍ପ୍ୟୁଟର। ତ ଇଏ ହେଲା ବାଇ ଟାଇପ୍ ୱାଇଜ୍। ତାପରେ ସାଇଜ୍ ୱାଇଜ୍ ଆମେ ଦେଖିବା ଏବେ। ସାଇଜ୍ ୱାଇଜ୍ର କ'ଣ ହେଉଛି ଆପଣଙ୍କ ଦେଖନ୍ତୁ, ସାଇଜ୍ ୱାଇଜ୍ର ମାଇକ୍ରୋ, ମିନି, ମେନ୍ ଫ୍ରେମ୍ ଆଉ ସୁପର। ତ ଚାରି ପ୍ରକାର ରହୁଛୁ। ଫାର୍ଷ୍ଟ ଆମେ ଡିସ୍କସନ୍ କରିବା କ'ଣ? ମ୍ୟାକ୍ରୋ କମ୍ପ୍ୟୁଟର। ତ ମ୍ୟାକ୍ରୋ କମ୍ପ୍ୟୁଟର କ'ଣ ନା ସ୍ମଲ୍, ମାନେ ଗୋଟେ ସିଙ୍ଗିଲ୍ କାମ କରିବା ପାଇଁ ଯେତେବେଳେ ୟୁଜ୍ କରୁଛେ, ସେତେବେଳେ ଆମେ ମ୍ୟାକ୍ରୋ କମ୍ପ୍ୟୁଟର ୟୁଜ୍ କରୁଛେ, ବୁଝିଲ? ମ୍ୟାକ୍ରୋ। ତ ମ୍ୟାକ୍ରୋ କ'ଣ ହେଉଛି ନା ମ୍ୟାକ୍ରୋ, ସରି, ମ୍ୟାକ୍ରୋ କହୁଛି, ସରି, ମାଇକ୍ରୋ। ମାଇକ୍ରୋ କମ୍ପ୍ୟୁଟର କ'ଣ ପାଇଁ ୟୁଜ୍ କରାହେଉଛି ଆପଣଙ୍କର ନା ମାଇକ୍ରୋ କମ୍ପ୍ୟୁଟର ମେନଲି ଆପଣ ସ୍ମଲ୍ କାମ, ଗୋଟେ ସିଙ୍ଗିଲ୍ ୱାର୍କ କରିବା ପାଇଁ କି ଛୋଟ ଛୋଟ କାମ ତ ଯେତେବେଳେ କରିବା ପାଇଁ ଚାହୁଁଛେ ଆମେ, ସେତେବେଳେ କ'ଣ ମ୍ୟାକ୍ରୋ ନା ସରି ମାଇକ୍ରୋ କମ୍ପ୍ୟୁଟର ୟୁଜ୍ କରୁଛେ, ବୁଝିପାରିଲ? ତାପରେ ମିନି କମ୍ପ୍ୟୁଟର। ନା ମିନି କମ୍ପ୍ୟୁଟର କ'ଣ ହେଉଛି ନା mini computer advance version of micro computer, ବୁଝିପାରିଲେ? ଆଡ଼ଭାନ୍ସ ଭର୍ସନ୍ କାହାର ହେଉଛି ନା ମାଇକ୍ରୋ କମ୍ପ୍ୟୁଟର। ନା ମାଇକ୍ରୋ କମ୍ପ୍ୟୁଟର କ'ଣ ଆଡ଼ଭାନ୍ସ ଭର୍ସନ୍ ହେଉଛି ନା ଇଏ ମଲ୍ଟି ୱାର୍କ କରିପାରିବ, ବୁଝିପାରିଲେ? ଇଏ ମଲ୍ଟି ୱାର୍କ କରିପାରିବ, ମାନେ ଏଟ୍ ଏ ଟାଇମ୍ ଦୁଇଟା କି ତିନିଟା, ଚାରିଟା, ପାଞ୍ଚଟା ୱାର୍କ କରିପାରିବ ଏଟ୍ ଏ ଟାଇମ୍। କିନ୍ତୁ ମାଇକ୍ରୋର କ'ଣ ହେଉଛି? ସିଙ୍ଗିଲ୍ ୱାର୍କ ସିଙ୍ଗିଲ୍ ଟାଇମ୍ରେ କରିବ, ବୁଝିପାରିଲ? ତ ଇଏ ଏଇଟା ଗୋଟେ ଆଡ଼ଭାନ୍ସ ରହିଲା ତାର। ଆଉ ତାଠୁ ବେଟର୍ ରହୁଛି କାହାଠୁ? ମାଇକ୍ରୋଠୁ ନା ମାଇକ୍ରୋଠୁ ମାନେ କ'ଣ ବେଟର୍ ନା ତାର ହେଲା କିସ ସ୍ପିଡ଼ ଅପ୍ଟା ବେଟର୍ ରହୁଛି, ବୁଝିପାରିଲେ? ତାପରେ ମେନ୍ ଫ୍ରେମ୍ କମ୍ପ୍ୟୁଟର କ'ଣ ହେଉଛି? ମେନ୍ ଫ୍ରେମ୍ କମ୍ପ୍ୟୁଟର କ'ଣ ହେଉଛି? ଇଏ ହେଲା କ'ଣ ହେଉଛି ନା ଇଏ ଗୋଟେ କମ୍ପ୍ୟୁଟର ଯେଉଁଟାକି ଆମେ ମେନଲି ୟୁଜ୍ କରୁଛେ କ'ଣ କେଉଁ ଜାଗାରେ ନା ଆମେ ହେଲା ବ୍ୟାଙ୍କ କ୍ଷେତ୍ରରେ କୁହନ୍ତୁ କି ଆପଣଙ୍କର ହେଲା କ'ଣ କେଉଁଠି ନା ଆପଣଙ୍କର ଯେଉଁ ଯେମିତିକି ହେଲା ପର୍ସନାଲ୍ ୟୁଜ୍ କୁହନ୍ତୁ କି କେଉଁ ଇନଷ୍ଟିଚ୍ୟୁଟ୍ରେ ୟୁଜ୍ କରୁଛେ କି ଗୋଟେ ଗୋଟେ ହେଲା କମ୍ପାନୀରେ ୟୁଜ୍ କରୁଛେ, ସେତେବେଳେ କ'ଣ ହେଉଛି ଆପଣଙ୍କର ମେନ୍ ଫ୍ରେମ୍ ୟୁଜ୍ କରୁଛେ। ମିନି କମ୍ପ୍ୟୁଟର ବି ସେଇ ପର୍ସନାଲ୍ ୟୁଜ୍ କରିପାରୁଛେ, ଆମର କୌଣସି ହେଲା ଛୋଟ ଅନୁଷ୍ଠାନରେ ଆମେ ୟୁଜ୍ କରିପାରୁଛେ, କାହିଁକିନା ସିଏ ବି ସେଇ କମ୍ପ୍ୟୁଟର। କିନ୍ତୁ ଇଏ ହେଲା ମେନ୍ ଫ୍ରେମ୍ କିସ ହେଲା ତୁମର ହେଲା advance version of mini and micro computer। ତ ଆଉ ଗୋଟେ ମେନ୍ ଫ୍ରେମ୍ କମ୍ପ୍ୟୁଟର କ'ଣ? ଆମ ହିସାବରେ ଆମେ ଅପରେଟିଂ ସିଷ୍ଟମ୍ ଆମେ ଇନଷ୍ଟଲ୍ କରିବା, ଯେମିତିକି ଉବଣ୍ଟୁର କିଛି ଆମେ ଚେଞ୍ଜ କରିପାରିବା କିଛି ଅପରେଟିଂ ସିଷ୍ଟମ୍ ତା ଡିଜାଇନିଂ। ତ କାହିଁକି ଆମ ହିସାବରେ ଆମେ ତାକୁ ଚେଞ୍ଜ କରିପାରିବା। ତ ଆମ ହିସାବରେ ମୋର ଚାହୁଁଛି ଏବେ ଅପରେଟିଂ ସିଷ୍ଟମ୍ ଉବଣ୍ଟୁ ସବୁ ପକେଇବି, ତ ମୁଁ ପକେଇବି। ତା ସହିତ ଏସବୁ ମୋର ପ୍ରିଣ୍ଟର ସବୁବେଳେ ଲାଗିବ, ତ ପକେଇବି। ତ ସେଇଟା ଯେଉଁ ମେନ୍ ଫ୍ରେମ୍ କମ୍ପ୍ୟୁଟର କ'ଣ ହେଉଛି, ଆମ ହିସାବରେ ଆମେ ବନେଇବା, ତା ସହିତ କିଛି advance version of mini computer ଆଉ ମାଇକ୍ରୋ କମ୍ପ୍ୟୁଟର, ବୁଝିପାରିଲେ? ତାପରେ ତ ଆପଣ ଜାଣି ଦେଖିବା ନା ସୁପର କମ୍ପ୍ୟୁଟର କ'ଣ ହେଉଛି ନା super computer advance version all computer, ଯେଉଁଟାକି ତୁମର ହେଲା ଯେତିକି ତାର ହେଲା ଟାଇପ୍, ସରି, ଆପଣଙ୍କର ଯେଉଁ ସାଇଜ୍ ୱାଇଜ୍। ତ ସୁପର କମ୍ପ୍ୟୁଟର କିସ ବହୁତ ହାଇ ସ୍ପିଡ଼, ଯେଉଁଟାକି ଆମେ ଯେଉଁଠିକି ମେନଲି ସୁପର କମ୍ପ୍ୟୁଟର କେଉଁଠି କାମ କରୁଛେ ଆମେ, ଯେଉଁଠି ଆମର ଅତି ମାନେ ୱିଦିନ୍ ୱାନ୍ ସେକେଣ୍ଡ ଭିତରେ ବି ତା ପୂର୍ବରୁ ବି କାମ ଆମର ହେଇଯିବା ଦରକାର। ଯେମିତିକି ଆମେ କେଉଁଠି ୟୁଜ୍ କରୁଛେ? ସାଇଣ୍ଟିଫିକ୍ ରିସର୍ଚ୍ଚ ପାଇଁ ୟୁଜ୍ କରୁଛେ, ଆମର ହେଲା ୱେଦର ବ୍ରଡ଼କାଷ୍ଟିଂ ପାଇଁ ୟୁଜ୍ କରୁଛେ। ଆଉ କେଉଁଠି ୟୁଜ୍ କରୁଛେ ଆମେ ନା ଯେମିତିକି ହେଲା ବଡ଼ ବଡ଼ କମ୍ପାନୀ ମାନେ ୟୁଜ୍ କରୁଛନ୍ତି, ଯେଉଁଟାକି ତାଙ୍କର ଜଲ୍ଦି ହିଁ ଆପଣଙ୍କ ପରଫର୍ମାନ୍ସ ଦରକାର। ତ ଏଇଠି ଦେଖ, ସୁପର କମ୍ପ୍ୟୁଟର କ'ଣ ରହୁଛି ନା ପରମ, ଦେଖ, ଫାଷ୍ଟ ସୁପର କମ୍ପ୍ୟୁଟର ପରମ 110, ବୁଝିପାରିଲେ? ଇଏ ହେଲା ତ ସୁପର କମ୍ପ୍ୟୁଟର ନା ପରମ 110, ବୁଝିପାରିଲେ? ଇଏ super computer, first super computer ନା ଯେଉଁଟାକି ମେନଲି ଆମର ଚାଇନାରେ ହେଇଥିଲା, ବୁଝିପାରିଲେ? ତ ତାପରେ ଦେଖ, ନେକ୍ସଟ ହେଲା ବାଇ ପର୍ପଜ୍ ୱାଇଜ୍ ନା ପର୍ପଜ୍ ୱାଇଜ୍ କ'ଣ ହେଉଛି ନା ଜେନେରାଲ ଆଉ ସ୍ପେସିଆଲ। ତ ଏଇଟା ଜାଣିପାରୁଥିବେ, ଜେନେରାଲ ମାନେ କ'ଣ ରହୁଛି ଆପଣଙ୍କର? ଜେନେରାଲି ଆମେ ଯେଉଁ ୟୁଜ୍ କରୁଛେ କମ୍ପ୍ୟୁଟର, ସିଏ ମେନଲି ଆମର ଧର ଷ୍ଟଡି ପର୍ପଜ୍ରେ ୟୁଜ୍ କରୁଛେ, ନର୍ମାଲି ଜେନେରାଲ ପାଇଁ ୟୁଜ୍ କରୁଛେ। ଇଏ ହେଲା କ'ଣ ଜେନେରାଲ କମ୍ପ୍ୟୁଟର ପର୍ପଜ୍ ୱାଇଜ୍। ଆଉ ସ୍ପେସିଆଲ କ'ଣ? ଗୋଟେ କମ୍ପାନୀରେ ଆମେ ସ୍ପେସିଆଲି ୟୁଜ୍ କରୁଛେ, ଗୋଟେ କମ୍ପାନୀ ଧର ସ୍ପେସିଆଲି ଆମେ ଡାଟାବେସ୍ ପାଇଁ ସେଇ କମ୍ପ୍ୟୁଟରଟା ୟୁଜ୍ କରୁଛେ, ଆମେ ଡାଟାବେସ୍ ସଫ୍ଟୱେର୍ ହିଁ ଇନଷ୍ଟଲ୍ ହେବ ଆଉ କମାଣ୍ଡ ବେସ୍ରେ ରହିବ। ତ ଆଉ କିଛି ହେଲା ଯେମିତି ୱେଦର ବ୍ରଡ଼କାଷ୍ଟିଂ ପାଇଁ ଆମର କ'ଣ ସୁପର କମ୍ପ୍ୟୁଟର ୟୁଜ୍ କରାଯାଉଛି, ମେନଲି ସ୍ପେଶାଲ କମ୍ପ୍ୟୁଟର ରହୁଛି। ତ ସେଇ ସବୁ ସ୍ପେଶାଲ ପର୍ପଜ୍ରେ ୟୁଜ୍ ଅଛି। ଆଜି ମୁଁ ଭାବୁଛି, ଦେଖନ୍ତୁ, ପୁରା ଟୋଟାଲ୍ ମୁଁ କ୍ଲାସିଫିକେସନ୍ ଦେଖନ୍ତୁ, ଟୋଟାଲ୍ କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର ମୁଁ ଅଲରେଡ଼ି ଡିସ୍କସନ୍ ପୁରା ଟୋଟାଲ୍ କରିଦେଲି। ତ ମୁଁ ଭାବୁଛି ଆ ବାଦ ଆଉ କିଛି ଜିନିଷ ନଥିବ କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟରରେ। ତ ଆପଣମାନେ କ୍ଲିୟର ହେଇଯାଇଥିବ ମୁଁ ଭାବୁଛି। ଯଦି ବି କ୍ଲିୟର ହେଇଥିବ, ଦୁଇଥର ତିନିଥର ଭିଡ଼ିଓ ଦେଖନ୍ତୁ, କ୍ଲିୟର ହେଇଯିବେ। ଯଦି ଫିର୍ ବି ଯଦି ଆପଣଙ୍କ ଡାଉଟ୍ ହେଉଛି, ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ, ମୁଁ ତାର କ୍ଲାରିଫାଇ କରିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି? ତ ଆଜି ପାଇଁ ଭିଡ଼ିଓଟି ଏତିକି। Special class, next special class ଫେର୍ ନେକ୍ସଟ ଦିନ ରହିବ। ସ୍ପେଶାଲ କ୍ଲାସ୍ 12 ପାଇଁ ୱେଟିଂ କରନ୍ତୁ। ଏଟା କମ୍ପ୍ଲିଟ୍ ହେଇଗଲା ଆଜି। ତ ତାପରେ ସ୍ପେଶାଲ କ୍ଲାସ୍ 12 କ'ଣ ଗୋଟେ ନୂଆ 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 ଆସିବ, ମୁଁ ଆପଣଙ୍କୁ ହେଲା କମ୍ୟୁନିଟିରେ ପୋଷ୍ଟ କରିଦେବି, ଠିକ୍ ଅଛି? ସବୁଦିନ ଗୋଟେ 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 କ୍ଲାସ୍ ରହିବ, ଠିକ୍ ଅଛି? ତ ଆଜି ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.